ରାଜଧାନୀରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ପୁରା ଭୁବନେଶ୍ୱର ଏତେ କୁହୁଡ଼ି ହୋଇଛି ଯେ ମୁହଁକୁ ମୁହଁ ବି ଦିଶୁନି। ଏମିତିକି 10 ମିଟର ଦୂରରୁ ମଧ୍ୟ ରାସ୍ତା ଦୃଶ୍ୟମାନ ହେଉନି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହୋଇପାରେ। 23 ତାରିଖରେ ବର୍ଷାର ପରିମାଣ ଅଧିକ ବଢ଼ିପାରେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 23 ଏବଂ 24 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ये 21st से 24th इस पीरियड में आइसोलेटेड वे में रेनफॉल एक्टिविटी उड़ीसा में होने का चांसेस है, क्योंकि एक डब्ल्यू डब्ल्यू वेस्टर्न डिस्टर्बेंस हमारा नॉर्थवर्ड लोकेशन से पास करेगा और लो लेवल में moisture incursion Bay of Bengal से है होने का चांसेस है। 21st को हमारा कोस्टल उड़ीसा का डिस्ट्रिक्ट केउंझर, मयूरभंज, इसमें एक दो जगह में हल्का बारिश हो सकता है। 22nd में बरगढ़, झारसुगुड़ा, सुंदरगढ़, केउंझर, मयूरभंज, संबलपुर, देवगढ़, मेनली इंटीरियर, नॉर्थ इंटीरियर का कुछ डिस्ट्रिक्ट्स में एक दो जगह करके आइसोलेटेड वे में बारिश हो सकता है। 23rd में रेनफॉल एक्टिविटी थोड़ा ज़्यादा हो सकता है। मॉडरेट रेनफॉल एक्टिविटी कुछ कुछ स्थानों पर केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा ये सब डिस्ट्रिक्ट्स का अंदर में होने का चांसेस है। बाकी डिस्ट्रिक्ट्स में एक दो जगह करके रेनफॉल एक्टिविटी रहेगा। और फिर 24th में इंटेंसिटी कम रहने का चांसेस है, but coastal Odisha, adjoining interior Odisha का डिस्ट्रिक्ट्स में रेनफॉल एक्टिविटी एक दो जगह करके हो सकता है। भुवनेश्वर सिटी में भी 23rd, 24th उस पीरियड में रेनफॉल होने का चांसेस है।
ଆମ ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ସକାଳୁ ସକାଳୁ ଯେଉଁ ଘନ କୁହୁଡ଼ି ହେଇଥିଲା, ଦୁଇଟି ବୁଲେଟିନ୍ ଆମେ ଲଗାତାର ଭାବରେ ଦେଖିବା ପାଇଁ ଚେଷ୍ଟା କରୁଥିଲେ, କିଛି ସେଥିରେ ପରିବର୍ତ୍ତନ ଆସିନଥିଲା। ବର୍ତ୍ତମାନର ସ୍ଥିତି କ'ଣ?
ବିଲକୁଲ ସୁନନ୍ଦନ, ଟିକେ ସ୍ଥିତି ବଦଳିଛି। ଏବେ ଭିଜିବିଲିଟି ଯେଉଁ ଦୂର ଦୃଶ୍ୟମାନ ଦୂରତା ଟିକେ ବଢ଼ିଛି। ଲଗାତାର ଭାବେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ରାଜଧାନୀ ଦୃଶ୍ୟ ଏଭଳି ଭାବରେ କୁହୁଡ଼ି ଦେଖିନଥିଲା, ଆଜି ଯେଉଁଭଳି ଘନ କୁହୁଡ଼ି ହେଲା, ବିଶେଷ କରି ଏୟାରପୋର୍ଟ ଅଞ୍ଚଳରେ ମୁଁ ଆପଣଙ୍କୁ କହୁଥିଲି 100 ମିଟର ପୂର୍ବରୁ 100 ମିଟର ଦୂରତା ଦୃଶ୍ୟମାନ ରହୁଛି। ତେଣୁ ସେଥିପାଇଁ ଗୋଟେ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଥିଲା। ବିଶେଷ କରି ବିମାନ ଚଳାଚଳ ଏବଂ ଯାତାୟାତ ପାଇଁ ତାହା ବାଧାପ୍ରାପ୍ତ ହୋଇଥାଏ କୁହୁଡ଼ି ପାଇଁ, ଯାହା ପୂର୍ବାନୁମାନ କରାଯାଇଥିଲା। ଘନ କୁହୁଡ଼ି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ିରେ 8ଟି ଜିଲ୍ଲା ରହିବ, ଯେଉଁଟା ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଝାରସୁଗୁଡ଼ା, କେଉଁଝର, ମାଲକାନଗିରି ଏସବୁ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିବ, ତାହା ହିଁ ହେଇଛି। କିନ୍ତୁ ବର୍ତ୍ତମାନ ଦୃଶ୍ୟମାନ ଦୂରତା ଟିକେ ବଢ଼ିଲାଣି, ସୂର୍ଯ୍ୟଙ୍କ କିରଣ ପଡ଼ିଲାଣି, ତେଣୁ ଯାତାୟାତରେ ଏବେ ବର୍ତ୍ତମାନ ସମସ୍ୟା କୌଣସି ଉପୁଜି ନାହିଁ। କିନ୍ତୁ ଆଉ ଗୋଟେ ସମସ୍ୟା ଆସି ପହଞ୍ଚି, ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହା ପାଣିପାଗ ବିଭାଗ କହିଲା ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ 4 ଦିନ ପର୍ଯ୍ୟନ୍ତ, ଆଗାମୀ 4 ଦିନ ଧରି ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ତା ଛଡ଼ା 23ରୁ 24 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି ଦୁଇଟି ଜିଲ୍ଲା ପାଇଁ, ମୟୂରଭଞ୍ଜ ଏବଂ କେଉଁଝର ପାଇଁ ଯେଉଁ ଇସ୍ୟୁ, ମୟୂରଭଞ୍ଜ କେଉଁଝର ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି, ଯେଉଁଠାରେ ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳିବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। କାହିଁକିନା ଗତ ଯେ 10 ବର୍ଷ ରେକର୍ଡ଼ ଦେଖିବା ତାହେଲେ ଘଡ଼ଘଡ଼ି ବିଜୁଳିରେ ହିଁ ବେଶୀ ମୃତ୍ୟୁ ହାନି ହେଉ, ପ୍ରାଣହାନି ହେଉଛି। ତେଣୁ ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଆସନ୍ତା 23ରୁ 24 ତାରିଖ 24 ଘଣ୍ଟା ପର୍ଯ୍ୟନ୍ତ। ତା ଛଡ଼ା 8ଟି ଜିଲ୍ଲାକୁ ବର୍ଷା ହେବ। ଏଇଭଳି ଭାବରେ 24 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ବିଶେଷ ବର୍ଷାର ପ୍ରଭାବ ରହିବ, ଯେହେତୁ ପଶ୍ଚିମରେ ଗୋଟେ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଛି ଏବଂ ଯାହା ସମୁଦ୍ର ପତନ ତଳେ ରହୁଛି, ତେଣୁ ସେଥିପାଇଁ ନିହାତି କୋଉଠି ନା କୋଉଠି ତାର ବର୍ଷାର ପରିମାଣ ଅଧିକ ଦେଖିବାକୁ ମିଳିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା 4 ଦିନ 28 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନନ୍ଦନ,
ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।